ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆକ୍ଚୁଆଲି ଆଜି କ'ଣ, ମୁଁ ଆଜି ଟିକେ ଜଲ୍ଦି ଅଫିସରୁ ପଳେଇ ଆସିଛି। ଆଉ ଆଜି ଗୋଟେ, ମାନେ ମୁଁ କହିବାକୁ ଗଲେ ଆଜି ଗୋଟେ ବଡ଼ ଦିନ ମୋର। ଏଇ କିଛି ଦିନ ଭିଡ଼ିଓ ବି ଆସୁନଥିଲା। କ'ଣ ପାଇଁ ଆସୁନଥିଲା, ମୁଁ ଆପଣଙ୍କୁ କହିବି ଏ ଭିଡ଼ିଓରେ ଆଗକୁ। ଆଉ ଏବେ ମୁଁ କୁଆଡ଼େ ବାହାରିଛି ରେଡ଼ି ହେଇକି, ଆଉ ଆପଣମାନେ ଭିଡ଼ିଓ ଆଗକୁ ଗଲେ ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ବାହାରିଛି ଏବେ। ତ ଯିବା, ଯୁଆଡ଼େ ବାହାରିଛି ସେ କାମଟା ଯଦି ସକ୍ସେସ୍ ହେବାକୁ ଯାଉଛି। ବହୁତ ଦିନର ସ୍ୱପ୍ନ ଏଇଟା। ଆଉ ଠିକ୍ ଅଛି, ଯିବା, ଆପଣମାନଙ୍କୁ ସେଇଠି ଦେଖେଇବି ଆମେ କେଉଁ କାମରେ ଆଜି ଯାଉଛୁ। ଚାଲନ୍ତୁ, ସେଇଠି ଦେଖା ହେବା। ଯେତିକି ଟଙ୍କା ଆସିବ ସେତିକି ପିଇବ।
କୁହ, ଗାଡ଼ି କିଣି କେମିତି ଲାଗିଲା? ଗାଡ଼ି କିଣିକି।
ଗାଡ଼ିଟା ତୁ ଆଇଛି, ତା ଦୁଇ ତିନିଟା ଗାର ପଡ଼ିଛି।
ନା, ମୁଁ ସେଇଟା ବୁଝିପାରିଲିନି ମ, ସେଟା କ'ଣ ସ୍କ୍ରାଚେସ୍ ନା କ'ଣ ସେଇଟା?
ଆରେ, ନର୍ମାଲ ଗାଡ଼ିରେ, ଧଳା ଗାଡ଼ିରେ ଦେଖିବ, ସେଟା ଏମିତି ମାନେ ତମର କପଡ଼ାରେ ପୋଛିଲ, ସେଟା ଦାଗ ଟିକେ ରହିଯିବ। ଏ କାଚରେ ଦେଖ, ହାତ ବାଜିକି ଯେମିତି ରହୁନି, ସେଟା ଏମିତି ରହିବ। ମୁଁ କିଛି କରିପାରିବନି।
ମାନେ ଗୋଟେ ଢୋକରେ, ମୋ ମମି ଗୋଟେ ଢୋକରେ ପିଇକି ସାରିଦେଲା ଚା। ଥଣ୍ଡା ଅଛି। ହଁ।
ଏଠି ଟଙ୍କା ତମକୁ ଗରମ ଥାନ୍ତା ଆଉ।
ଥଣ୍ଡା ଅଛି।
ମୋ ମମି ଏକା ସାଙ୍ଗରେ ଚା ପିଇକି ସରିଗଲା।
ତମେ ଛାଡ଼ କୁହ, ଆମର ଦି ଜଣ।
ହାଲୋ, କିଛି ନାହିଁ।
ତ ବାବା, ଆମେ ଗାଡ଼ି ଦେଖିକି ତ ଉପରକୁ ଗଲେ, ଆଉ ଦି ଜଣ ଗଲେ କୁଆଡ଼େ?
ସେ ଦେଖୁଛନ୍ତି ଆଉ କୋଉ ଗାଡ଼ି କିଣିବେ।
ପକେଟ୍ ଦେଖିବାକୁ ଯାଇଥିଲି, କ'ଣ ଗାଡ଼ି କିଣା ହବ। ଫାଇନାଲି ମୁଁ ଆପଣମାନଙ୍କୁ ଯେଉଁ ସରପ୍ରାଇଜ୍ ଦେବା କଥା କହୁଥିଲି, ଆମେ ସରପ୍ରାଇଜ୍ ପାଇଁ ଆସିଯାଇଛୁ ଟାଟା ମୋଟର୍ସ। ଆକ୍ଚୁଆଲି ବହୁତ ଦିନ ହେଲା ଆମର ଗୋଟେ ପ୍ଲାନିଂ ଥିଲା ଗାଡ଼ି ନେବାର। ବହୁତ ଦିନ ହେଲା ପ୍ଲାନିଂ ଥିଲା ଗାଡ଼ି ନେବୁ ନେବୁ ବୋଲି। କେତେ ଦିନ ହେଇଗଲାଣି ବୁକିଂର? 15 ଦିନ, 20 ଦିନ ନା? 15 ଦିନ, 20 ଦିନ ହେଇଗଲାଣି, ଗାଡ଼ି ନେଇନଥିଲୁ।
କୋଉ ଗାଡ଼ି ନେବୁ ଆଉ ଟିକେ
କେଉଁ ଗାଡ଼ି ନେବୁ, ଆପଣମାନେ ଆଉ ଟିକେ ୱେଟ୍ କରନ୍ତୁ, ଜାଣିପାରିବେ। ଆଉ ଟାଟା ମାନେ ତ ଜାଣିଥିବେ, ସେଫେଷ୍ଟ କାର୍। ଆଉ ଯିବା ଏବେ ଟିକେ। ଆକ୍ଚୁଆଲି ସେମାନେ କ'ଣ କରୁଛନ୍ତି, କ'ଣ ଡେଲିଭରି ଟାଇମ୍ରେ ତାଙ୍କର ମାନେ ଟିକେ ଭଲସେ ଟିକେ ସେଲିବ୍ରେସନ୍ କରି ଗାଡ଼ି ଦେଉଛନ୍ତି। ତ ଆମର ବି ଗୋଟେ ଅଛି କ'ଣ ଯେ ଆମେ ତାଙ୍କ ପାଇଁ ଟିକେ ମିଠା ନେଇ ଆସିବା, ଯେହେତୁ ଗାଡ଼ିଟା ଗୋଟେ ଯାଉଛି, ତ ତାଙ୍କ ଷ୍ଟାଫ୍ ମାନଙ୍କ ଟିକେ ମୁହଁ ମିଠା କରିଦେବା। ତ ଯିବା।
ପାହାଳରେ ଆଉ ପାହାଳ।
ତ ପାହାଳରେ ଆଉ ପାହାଳ ଟାଟା ମୋଟର୍ସ ଯିବା, ନେଇ ଆସିବା, ମିଠା ନେଇ ଆସିବା। ଆସିକି ଆଉ କିଛି ସମୟ ପରେ ଆମ ଗାଡ଼ି ଡେଲିଭରି ନେବା। ତାପରେ ଯିବା ଆମେ କୁଆଡ଼େ? ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିର ଯିବା, ପୂଜା କରିକି ଗାଡ଼ିଟାକୁ ଥୋଇଦେବି, କାହିଁକିନା ମୁଁ ଖାଲି ଗାଡ଼ିଟା ଏବେ ଶିଖିଛି ଆଉ ପୁରା ଟିକେ ପ୍ରମ୍ପ୍ଟ ହେବ, ଟିକେ ଟାଇମ୍ ଲାଗିବ। ଠିକ୍ ଅଛି, ଯିବା। ଗାଡ଼ି ଡେଲିଭରି ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। କେତେ ଖୁସି ମ୍ୟାଡ଼ାମ୍?
ଖୁସି ଗୋଟେ ଆଉ।
ଖୁସି ଗୋଟେ ଆଉ, ବହୁତ ଖୁସି।
କିଛିଟା ସ୍ୱପ୍ନ ଦେଖିଥିଲୁ, ଆସ୍ତେ ଆସ୍ତେ ପୂରଣ
ପୂରଣ ହଉଛୁ ଆଉ। ହଉ, ଠିକ୍ ଅଛି, ଯିବା, ମିଠାଟା ନେଇ ଆସିବା। ଫାଇନାଲି ଏବେ ମିଠା ପ୍ୟାକିଂ ଚାଲିଛି। ଆମର ସିଦ୍ଧି ବିନାୟକ ମିଷ୍ଟାନ୍ନ ଭଣ୍ଡାର ପାହାଳ, ସେଠୁ ମିଠାଟା ନେଇକି ଯାଉଛୁ। ତ ନେଇକି ଯିବା। ଦେଖିପାରୁଥିବେ ମିଠା, ପାହାଳ ମିଠାର ତ ଅଲଗା ଟେଷ୍ଟ। ଆଉ ଘରୁ ଗଲାବେଳକୁ ଛେନାପୋଡ଼ ଟିକେ ନେଇକି ଯିବା ଯଦି ହେବ। ଆଉ ଛେନାପୋଡ଼ ନେବା, ଟିକେ ମିଠା ଟିକେ ନେବା, ନେଇକି ଯିବା। ଆଉ ଏଇଟା ଆକ୍ଚୁଆଲି ଯାଉଛି ଆମର ସୋରୁମ୍ ପାଇଁ। ଚାଲ ଯିବା, ମିଠାଟା ନେଇକି ଯିବା ସୋରୁମ୍। ଗାଡ଼ି ଏବେ ପୂଜା ହେବ, ପୂଜା ହେଇକି ବାହାରିବ, ଯିବା।
ଗାଡ଼ି ନେଇ ଆମେ ପଳେଇ ଆସିଲୁ ସୋରୁମ୍ରୁ। ଏବେ ଯିବା କୁଆଡ଼େ?
କୁଆଡ଼େ ଯାଉଛ?
କୁଆଡ଼େ ଯାଉଛ ତମେ କହୁନ।
ମୁଁ ଜାଣିନି। ଯୁଆଡ଼େ ନଉଛ।
ମୁଁ ଗାଡ଼ି ଚଲଉନି ମ। ଏବେ ଆମେ ଯାଉଛେ ଚଣ୍ଡୀ ମନ୍ଦିର ଯାଉଛେ ଏବେ ପୂଜା କରିବାକୁ।
ଗାଡ଼ି ଚଲାଉନି।
ଏବେ ପୂଜା କରିଦେବା ଗାଡ଼ି, ପୂଜା କରିଦେଇକି।
ସେଠି କିଛି ଭିଡ଼ିଓ କଲନି?
ହେଲା, ହଁ, ସେଠି ଆକ୍ଚୁଆଲି କିଛି ମୁଁ ଭିଡ଼ିଓ କରିନି, କାହିଁକିନା ମୋତେ ସେମାନେ ନେଇଗଲେ ପେପର ୱାର୍କ ପାଇଁ। କହିଲେ ଆସନ୍ତୁ ଆସନ୍ତୁ, ଏଇଟା ଗୋଟେ ସାଇନ୍ କରିଦେବେ, ସେଇଟା ଗୋଟେ ସାଇନ୍ କରିଦେବେ, ସେଇଟା ଗୋଟେ ସାଇନ୍ କରିଦେବେ। ଖାଲି ସାଇନ୍ କରେଇ କରେଇ ମୋତେ ହଇରାଣ କରିଦେଲେ। ତ ଏବେ ଯିବା ଆଉ।
ସେଇଟା ଆଉ କହିହବନି।
ସେଇଟା ଆଉ ଭିଡ଼ିଓରେ କହିହେବନି, ଯାହା ହେଇଗଲା ହେଇଗଲା। ତ ଏବେ କ'ଣ ହେଲା କି ଯାହା ହେଇଛି ହଇଲେ ହେଲା। ଆମେ ଏବେ ଯିବା, ଗାଡ଼ିଟା ପୂଜା କରିବା, ନେଇକି ଘୋଡ଼େଇ ଗାଡ଼େଇ ରଖିଦେବା, କାରଣ କାଲିଠୁ ପୁଣି ଟାଇମ୍ ନାହିଁ।
ବାହାରେ ଡିନର କରିବା।
ବାହାରେ ଡିନର କରିକି ତାକୁ ନେଇ ଗାଡ଼ିଟାକୁ ନେଇ ଘୋଡ଼େଇ ଗାଡ଼େଇ ଥୋଇଦେବା। ଆଉ ଏତିକି ତ କଥା। ଆଉ ପୂଜା ହେଲା ବେଳକୁ ଦେଖା ହବ। ଆଉ ଠିକ୍ ଅଛି, ଚାଲୁ। ମୁହଁ ଦେଖଉନି, କାହିଁକିନା ଗାଡ଼ି ଭିତରେ ଅନ୍ଧାର ଅଛି, ଆଉ ଆମେ ମୁହଁ ନ ଦେଖିକି ଗୋଟେ ଭିଡ଼ିଓ କରୁଛି।
ଗାଡ଼ି କୋଉଟା କିଣିଲ ତ କହିନ ଯାକେ।
ଗାଡ଼ି ଭିଡ଼ିଓରେ ଦେଖେଇ ଦେବି କ'ଣଟା କିଣିଲି। ସେ ଆପଣମାନେ ସେ ଯେଉଁ ପୂଜା ଭିଡ଼ିଓ ଦେଖିବେ, ସୋରୁମ୍ରେ ଯେତେବେଳେ ପୂଜା ହେଉଥିଲା, ତାର ବି କିଛିଟା ଭିଡ଼ିଓ ଅଛି, କିଛିଟା ପାର୍ଟ ପକେଇଦେବି, ଦେଖିବେ, ସେଇଥିରୁ ଜାଣିପାରିବେ ଫାଷ୍ଟରୁ। ଯଦି ନ ଜାଣିପାରିବେ, ମୁଁ ସେଠି ପୁଣି ଦେଖେଇଦେବି। ଆଉ ଚଣ୍ଡୀ ମନ୍ଦିର ପାଇଁ ପୂଜା ହେଲା ବେଳକୁ କହିଦେବି କେଉଁ ଭିଡ଼ିଓ, କେଉଁ ଗାଡ଼ି କିଣିଲୁ। ଆଉ ଠିକ୍ ଅଛି, ଯିବା ଏବେ ଚଣ୍ଡୀ ମନ୍ଦିର। ଫାଇନାଲି ଆମେ ଆସିଗଲୁ ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିର ଆକ୍ଚୁଆଲି ଚଣ୍ଡୀ ମନ୍ଦିର ବହୁତ ବେଳୁ ଆସିଲୁଣି, ଭିତରେ ପୂଜା କରିକି ଆସିଲୁ। ତାଙ୍କର ଅଛି ଯେ ଭିତରେ ପୂଜା କରିସାରିବେ, ଭିତରେ ପୂଜା କରିସାରି ବାହାରେ ପୂଜା କରିବ।
ବିନ୍ଧିଲାଣି।
ଆଉ ରୁହ, ମୋ ମୁଣ୍ଡ ବିନ୍ଧିଲାଣି। ଗୋଟେ ବ୍ଲଗ୍ କଲା, ମୁଣ୍ଡ ବିନ୍ଧିଲାଣି ହେଲା।
ଭୋକରେ।
ଭୋକରେ। ଆଉ ହଉ, ଠିକ୍ ଅଛି, ଯିବା ଖାଇବା ଏବେ। ଆକ୍ଚୁଆଲି ଏବେ ଯିବା, ପୂଜାଟା କରିଦେବା। ନନାଙ୍କୁ ୱେଟ୍ କରୁଛୁ। ପୂଜା କରିସାରିଲା ପରେ ଯିବା କ'ଣ ଖାଇବା।
ଏ ମଣିଷ ଆଜି କିଛି ବ୍ଲଗ୍ କରିନାହିଁ।
ହଉ, ହଁ, ନନା ଆସୁଛନ୍ତି କହିଲେ। ହଉ, ଠିକ୍ ଅଛି, ଯିବା, ପୂଜା କରିଦେଇ ବାହାରିବା। ଚାଲ ଯିବା, ନନା ଡାକି ପୂଜା କରିବା।
ଏବେ ଆମର ଗାଡ଼ି ପୂଜା ହେଉଛି ଚଣ୍ଡୀ ମନ୍ଦିରରେ। ସାର୍ ଏଠି ଆମର ଠିଆ ହେଇଛନ୍ତି। ଆପଣଙ୍କୁ ପ୍ରବଳ ସାଉଣ୍ଡ ଶୁଭୁଥିବ।
ଫାଇନାଲି ଆସି ଆଦିତ୍ୟ ରେଷ୍ଟୁରାଣ୍ଟ ପାଖରେ ଆମେ ପହଞ୍ଚି ଯାଇଛୁ, ଟିକେ ଖାଇବା। ଆଉ ଆପଣମାନେ ତ ବୋଧେ ଭିଡ଼ିଓରେ ଦେଖି ସାରିଥିବେ, ମୁଁ ଗୋଟେ ଟାଟା ଅଲ୍ଟ୍ରୋଜ୍ ଡାର୍କ ଏଡ଼ିସନ୍ ଟପ୍ ଏଣ୍ଡ ମାନୁଆଲଟା ଆଣିଲି। ଆଉ ଆକ୍ଚୁଆଲି ସମସ୍ତେ ଭିତରକୁ ପଳେଇଲେଣି, ରେଷ୍ଟୁରାଣ୍ଟ ଭିତରକୁ ପଳେଇଲେଣି, ଆଉ ମୁଁ ଯାଇନି ଏପର୍ଯ୍ୟନ୍ତ, କାହିଁକିନା ମୋ ବାବା ଆଉ ଶ୍ୱଶୁର ଆକ୍ଚୁଆଲି ଏଠି ରହିଯାଇଥିଲେ ଗାଡ଼ି ପାର୍କିଂ ପାଇଁ। ଆମେ ପାର୍କିଂ କରେଇଦେବା, ପାର୍କିଂ କରେଇକି ଆମେ ଯିବା। ଆଉ ପାର୍କିଂ କରେଇକି ଯିବା, ରେଷ୍ଟୁରାଣ୍ଟ ଭିତରକୁ ଯିବା। ଆଉ ତ ଆଇଁଷ ଖିଆ ହେବନି, ବୁଧବାର ହେଲେ ବି ଆଜି ପୂଜା ଯେହେତୁ ଗାଡ଼ି ରହିଯାଉ, ଆଇଁଷ ଖିଆ ହେବନି, ସାଧା ଖାଇବା। ଯିବା ଆଉ ଯାଇ ଖାଇକି ବାହାରିବା ଘରକୁ, ଯାଇକି ରେଷ୍ଟ ନେବା। ଆଉ ଠିକ୍ ଅଛି, ଦେଖା ହେବ ଖାଇଲା ବେଳେ। ତିନି ଜଣ ଯାକ ପଛକୁ ବଇଛ।
दोनों के अलग हैं ढंग, मगर स्वाद।
କାହିଁ ଟେନସନ୍ ନେଉଛ, ମିଶିକି ଡାକିଦେବା। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଦିନକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆକ୍ଚୁଆଲି ସେଦିନ ଗାଡ଼ି କିଣିକି ଆଣି ପୂଜା କରିସାରିଲା ପରେ ଆଉ ଭିଡ଼ିଓ ବନେଇ ନଥିଲି, ସେଇ ଭିଡ଼ିଓଟାକୁ ମୁଁ ଆଜି କଣ୍ଟିନ୍ୟୁ କରୁଛି। ଆଜି ଶନିବାର ଆଉ ଆମେ ବାହାରି ଯାଇଛୁ ତାରିଣୀ ପୂଜା, ଗାଡ଼ି ମାଆଙ୍କ ପାଇଁ ଟିକେ ପୂଜା କରିବା ପାଇଁ। ତ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିପାରିଲିନି ଘରୁ, କାହିଁକିନା ଲେଟ୍ ହେଇଯାଇଥିଲା। ତ ଏଠି ଗୋଟେ ଜାଗାରେ ଆମେ ତେଲ ପକାଇବା ପାଇଁ ଅଟକିଛୁ, ତ ସେଠି ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି। ଯିବା, ତେଲ ପକାଇ ଦେଇକି ଏବେ ଯିବା। ଆଉ ବୋଧେ ଘଣ୍ଟାକର ବାଟ ରହିଲା, ଘଣ୍ଟାରେ ଯାଇ ପହଞ୍ଚିବା, ପୂଜା ସାରିବା, ପୂଜା ସାରିକି ଖାଇ ପିଇକି ଘରକୁ ଫେରିବା। ଆଉ ଦେଖେଇବି କେମିତି କ'ଣ ପୂଜା ହେଲା, କ'ଣ ହେଲା ଦେଖେଇବି। ଆଉ ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓ ସହିତ ଜାରି ରୁହନ୍ତୁ ମୋ ସହିତ। ଫାଇନାଲି ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମାଆଙ୍କ ପାଖରେ, ମାଆଙ୍କ ପୀଠରେ, ତାରିଣୀ ମାଆଙ୍କ ପୀଠରେ ପହଞ୍ଚି ଯାଇଛୁ। ଆଉ ଗାଡ଼ି ଥୁଆ ହେଇଛି ପଛପଟେ ଦେଖିପାରୁଥିବେ, ସେ ବ୍ଲାକ୍ କଲର୍ ଗାଡ଼ିଟା ଥୁଆ ହେଇଛି ମୋର ପୂଜା ହେବା ପାଇଁ।
ନନା ଆସିନାହାନ୍ତି। ନନାଙ୍କର କ'ଣ ଏଠି ତାଙ୍କର ଅଛି ଯେ 9:30 ପରେ ତାଙ୍କର ଆସନ୍ତି ପୂଜା କରିବା ପାଇଁ। ତ ଦେଖିବା, ନନା ଆସନ୍ତୁ, ପୂଜା କରିଦେଇ ଯିବା ମନ୍ଦିର ଭିତରୁ। ମନ୍ଦିର ଭିତରେ ପୂଜା ସାରି କ'ଣ ଟିକେ ଖାଇ ବାହାରିବା। ଆଉ ଏଠି ଆମେ ବୁଲୁଛୁ। ଆଉ ଠିକ୍ ଅଛି, ଦେଖନ୍ତୁ ତ ଜାଗାଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଏଇଟା ତାଙ୍କର ଆଉ ଗୋଟେ ସ୍ପେସ୍, ମନ୍ଦିର ପଛପଟେ, ମାନେ ସାଇଡ଼୍ରେ ଗୋଟେ ରୋଡ଼ ଅଛି। ତ ସେ ଭିତରକୁ ଆସିଲେ ଏଇଠି ହିଁ ଗାଡ଼ି ପୂଜା ହୁଏ। ଆଉ ମୁଁ ବହୁତ ଛୋଟବେଳେ ଆସିଥିଲି ଏଠି, ମୁଁ ଆଉ ରେକଗ୍ନାଇଜ୍ କରିପାରୁନି, ଜାଗାଟା ରେକଗ୍ନାଇଜ୍ କରିପାରୁନି। ଆଉ ନନା ଆସିଗଲେଣି, ଯିବା। ନନା ଆସିଗଲେଣି, ଯିବା, ଏବେ ପୂଜା କରିଦେବା। ଚାଲନ୍ତୁ, ନନା ତ ଆସିଗଲେଣି, ଯିବା ପୂଜା କରିଦେବା। ଫାଇନାଲି ଗାଡ଼ି ପୂଜା ସରିଯାଇଛି ଆଉ ଆମେ ଏବେ ଏଠୁ ବାହାରି ଆସିଛୁ, ମନ୍ଦିରରୁ ବାହାରି ଆସିଛୁ। କିନ୍ତୁ ଆକ୍ଚୁଆଲି ଗାଡ଼ି ଥୋଇବାକୁ ପଡ଼ୁନି, କାହିଁକିନା ଆମର ଯେଉଁଠି ପୂଜା ହେଉଥିଲା ସେଇଠି ଆମେ ଗାଡ଼ି ଥୋଇ ଦେଇ ମନ୍ଦିର ଭିତରେ ଯାଇ ପୂଜା ସାରି ଦେଇ ଆଇଲୁ। ତାଙ୍କର ରୁଲ୍ ହେଲା ଯେ ଆପଣ ଯେଉଁ ଇଏରୁ ଭୋଗ ନେବେ, ସେଇ ପାଖରେ ହିଁ ପାର୍କିଂ କରିବେ। ବଟ୍ କ'ଣ କରିବା, ପାର୍କିଂ କରିବାକୁ ତ ଆଉ ଜାଗା ନାହିଁ। ଦେଖିବା, ଥୋଇ ଦେଇକି ଟିକେ ଯିବା ସାମ୍ନାକୁ, ଟିକେ ବୁଲିକି ପଳେଇ ଆସିବା, ଆସିକି ଖାଇକି କ'ଣ ବାହାରିବା। ଆଉ ଏখানে ଗାଡ଼ି ରଖିବାକୁ ବହୁତ ଅସୁବିଧା। କ'ଣ କରିବା? ଠିକ୍ ଅଛି, ଦେଖିବା କ'ଣ କରିବା। ବହୁତ ଭିଡ଼, ବହୁତ ଗରମ ବି ହେଉଛି, ପ୍ରବଳ ଗରମ, ପ୍ରବଳ ଗରମ। ଖରା ବି ଜୋର ହେଲାଣି। ଏବେ ବାହାରି ଯିବା ଆମେ ଘରକୁ। ଦେଖିପାରୁଥିବେ, ବହୁତ ଭିଡ଼ ହେଇଗଲାଣି, ବହୁତ ଭିଡ଼ ହେଇଗଲାଣି ଯେ ବାହାରି ଯିବା। ଚାଲନ୍ତୁ, ଏବେ ବାହାରି ଯିବା। ଆଉ ମୋର ଲାଷ୍ଟ ଭିଡ଼ିଓଟା ଯେଉଁଠି ଏଣ୍ଡ କରିଥିଲି, ମାନେ ଏଣ୍ଡ କରିଥିଲି ମିନ୍ସ ମାନେ ଖରାବେଳେ ଆମେ ତାରିଣୀରୁ ବାହାରିଲା ବେଳେ ସେ ପାର୍ଟଟା ଆପଣଙ୍କୁ ଦେଖେଇଥିଲି। ତାପରେ ଆସିଲା ପରେ ଆନନ୍ଦପୁର ବୋଧେ, ନାଁଟା ମନେ ପଡ଼ୁନି, ଆନନ୍ଦପୁର ପାଖରେ ଆମେ ଲଞ୍ଚ କଲୁ 12ଟା ବେଳକୁ। ଆନ୍ଦପୁର, ଆନ୍ଦପୁର, ହଁ, ସେଇ ଆନ୍ଦପୁର ପାଖରେ ଲଞ୍ଚ କଲୁ। ଆଉ ସେଠୁ ଆସିଲା ପରେ ମାନେ ଏତେ ଟାୟାର୍ଡ଼ ଯେ ମୁଁ କାର୍ ଶୋଇପଡ଼ିଲି ଫାଷ୍ଟ। ତାପରେ ଆସିଲା ପରେ ପାଣି କରିଲୁ, ପୁଣି କାର୍ ଚଲେଇଲି। ଚଲେଇଲା ପରେ ଆସିକି ପହଞ୍ଚିଲା ପରେ ଆକ୍ଚୁଆଲି ଗାଡ଼ିର ଟିକେ ପ୍ରୋବ୍ଲେମ୍ ଥିଲା। ସେଇଟା ନେକ୍ସଟ ଭିଡ଼ିଓରେ କହିବି ଗାଡ଼ିର କ'ଣ ପ୍ରୋବ୍ଲେମ୍ ଥିଲା ଆଉ ସେଇଟା କେମିତି ସର୍ଟ ଆଉଟ୍ ହେଲା। ଆକ୍ଚୁଆଲି ଟାଟା ବାଲାଙ୍କୁ ବି ଧନ୍ୟବାଦ ଆଉ ମୋ ସ୍ତ୍ରୀକୁ ବି ଧନ୍ୟବାଦ। ଏଥିପାଇଁ ସ୍ତ୍ରୀକୁ ଧନ୍ୟବାଦ, ସେ ଭିଡ଼ିଓଟା କରିଥିଲା ବୋଲି କିଛି ଗୋଟେ ଫାଇଦା ହେଲା। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି ଯେ କାର୍ର ସେ ଯେଉଁ କ'ଣ ହେଇଥିଲା ଆଉ ମୁଁ କ'ଣ ପାଇଁ ସୋରୁମ୍ ଯାଇଥିଲି। ତାପରେ ସୋରୁମ୍ ଯାଇକି ଆସିଲି। ଆଉ ଆମର ଯିଏ ଆସିଥିଲେ, ଯେଉଁ ଚାନ୍ଦ ଭାଇ ଆସିଥିଲେ, ମାନେ ଆମର ଯିଏ ଡ୍ରାଇଭର ଭାଇ ଆସିଥିଲେ ମୋ ଶ୍ୱଶୁରଙ୍କ ସହିତ, ତାଙ୍କୁ ମୁଁ ଛାଡ଼ିକି ଟିକେ ପଳେଇଲି କାର୍କୁ ନେଇକି ଟିକେ ଡ୍ରାଇଭ୍ କରିବା ପାଇଁ। ଯେ ମାନେ ମୋତେ କହିଛନ୍ତି ସମସ୍ତେ ଯେ ସବୁଦିନ ଡ୍ରାଇଭ୍ କଲେ ହାତଟା ସେଟ୍ ହେବ, ତ ସବୁଦିନ ଟିକେ ଟିକେ ଡ୍ରାଇଭ୍ କରୁଛି। ଆଉ ତ ପଳେଇଲି ଟିକେ, ସେ ପଳେଇଲି ସେ ସିଡ଼ିଆରେ ଟିକେ ପଳେଇଲି। ତାପରେ ଆସିକି ମାନେ ଖାଇସାରିଲି, ଡିନର୍ ଶେଷ। ତ ଏବେ ଯିବା ଶୋଇବା ପାଇଁ। ଆଖିରେ ପ୍ରବଳ ନିଦ, 2 ଦିନ ହେଲା ଠିକ୍ସେ ଶୁଆ ହେଉନି। ତ ଠିକ୍ ଅଛି।
ଦହିବରା ପେଟେ ନଦିକି।
ଏ ଦହିବରା, ନା ନା, ହଁ, ଠିକ୍ ଠିକ୍, ଦହିବରା ଖିଆ ହେଇଛି, ଦହିବରା ଖିଆ ହେଇଛି। ଆଉ ଚାଲିଲି ଏବେ ଶୋଇବାକୁ। ଆଉ ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ କମେଣ୍ଟ କହିବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ରହିଲି, bye bye, see you, good night.